ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଗୁଣିଗାରେଡ଼ିକୁ ନେଇ ହିଂସାକାଣ୍ଡ। ଖଲିକୋଟରେ ପୋଲିସ ଗୁଳିରେ 2 ମୃତ, 30ରୁ ଅଧିକ ଗୁରୁତର। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଅନିଶ୍ଚିତତା ଭିତରେ ପାଓଲଙ୍କ ମୁକ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଲୋଚନା ସ୍ଥଗିତ। ସରକାରଙ୍କୁ ଦାୟୀ କଲେ ମାଓ ମଧ୍ୟସ୍ଥ। ମାଓବାଦୀଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ରାଜି। ଆଗ ହିଂସା ଛାଡ଼, ତାପରେ କଥାବାର୍ତ୍ତା, କହିଲେ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ବିଦେଶୀ ପର୍ଯ୍ୟଟକଙ୍କୁ ରାୟଗଡ଼ା ମନା। ଅପହରଣ ଘଟଣା ପରେ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ସମସ୍ତ ଟୁର୍ ଅପରେଟରଙ୍କୁ ସୂଚନା। କାଲିଠାରୁ ରାଜ୍ୟରେ ଉଚ୍ଛେଦ ହେବ ଘରୋଇ ଷ୍ଟୋରେଜ ଏଜେଣ୍ଟ ବ୍ୟବସ୍ଥା। ଖାଉଟିଙ୍କୁ ଦିଆଯିବ ଏସ୍ଏମ୍ଏସ୍ରେ ସୂଚନା। ଖୋଲା ବଜାରରେ ମିଳିବ କିରାସିନ। ଏବଂ ରୁକୁଣା ରଥଯାତ୍ରା, ମାଉସୀ ଘରେ ପହଞ୍ଚିଲେ ମହାପ୍ରଭୁ ଲିଙ୍ଗରାଜ। ଆସନ୍ତାକାଲି ପବିତ୍ର ରାମନବମୀ।